ନାଇଁ, ମୁଁ ଏଇ ସେଇଥିପାଇଁ ତ କହିଲି, ଯାହାକୁ ଦେଖିବୁ ଦେଖେ, ବିଜୁ ଜନତା ଦଳ ବିଜେପି ଦଳ ଏକ। ତା ଅର୍ଥ ବିଜେପି ଦଉଛି ୟା ଉପରେ, ବିଜେଡି ଉପରେ, ବିଜେଡି ଦଉଛି ବିଜେପି ଉପରେ। ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି। ଏମାନେ ଗୋଟେ ଦୁଇଟା କଏନ୍ର ଦୁଇଟା, ଗୋଟେ କଏନ୍ର ଦୁଇଟା ଚିହ୍ନ। ଏମାନେ ଗୋଟେ, ଏମାନଙ୍କର କିଛି ନାହିଁ। ଲୋକଙ୍କୁ ଠକିବା ହେଉଛି ଦୁଇଟି ଦଳର କାମ। ଶୁଣ, ବିଧାୟକ ହେବା ପାଇଁ ଏ ଆଶୀର୍ବାଦ ଦରକାର, ଲୋକଙ୍କ ଆଶୀର୍ବାଦ ଦରକାର, କର୍ମ ଠିକ୍ କରିବା ଦରକାର। ପଇସା ହେଇଗଲେ ଜଣେ ବିଧାୟକ ହେଇଯିବ ସେଇଟା ନୁହଁ। ପଇସା ହେଇଗଲେ ଯେ ଜଣେ ବିଧାୟକ ହେଇଯିବ ସେ କଥା ନୁହଁ, ନହେଲେ ଟାଟା ବିର୍ଲା ବିଧାୟକ ହେଇସାରିଥାନ୍ତେଣି। କର୍ମ ଠିକ୍ କରିବାର ଅଛି, ନୈତିକ ମାନସିକ ସ୍ତରରେ ନୀତି ନିୟମ ଠିକ୍ ମାନିବାର ଅଛି। ମୁଁ ଆଜି ଗୋଟେ କଥା କହୁଛି, ମୁଁ ଯଦି ଜଣେ କନଷ୍ଟେବଳ ଯଦି ହେବ ମୁଁ ଗର୍ବ କରିବି, କିନ୍ତୁ ଦୁର୍ନୀତି କରି କିଏ ହେଇନି, ଦୁର୍ନୀତି କରିକିରି କିଏ ହେଇନି। ଆମେ ତ ସେତେବେଳକୁ ବହୁତ କଥା କରିଛୁ, ସଂଘ ପୋଲିସ ମହାସଂଘର ସଭାପତି ଥିଲାବେଳେ ବହୁତ କଥା କରିଛୁ। ମୁଁ କ'ଣ ନ କରିଛି। ଆଜି ବି ଲୋକ 30 ବର୍ଷ ହେଲା ଚାକିରି ଛାଡ଼ିକିରି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି, ଡିସମିସ୍ ହେଲି। ବିଜୁ ପଟ୍ଟନାୟକ ଡିସମିସ୍ କରିଥିଲେ, ଜାନକୀ ବାବୁ ବି ଡିସମିସ୍ କରିଥିଲେ। ବହୁତ ଥର ଡିସମିସ୍ ଫିସମିସ୍ ହେଇକିରି ଆମେ ଚାକିରି କରିକିରି ଆସିଲୁ, କିନ୍ତୁ ଲୋକଙ୍କ ପାଇଁ ଲଢ଼ୁଥିଲୁ, ନିଜ ପାଇଁ କେବେ ଲଢ଼ିନଥିଲୁ।